ହ୍ୟୁମାନ ସାଗର ଏମିତି ଜଣେ ସିଙ୍ଗର ଥିଲେ, ସିଏ ହୀରା ଥିଲେ ଆମ ଓଡ଼ିଶାର ଥିଲେ, ମୁଁ କହିଲେ ଭୁଲ ହେଇଯିବ, ଅଛନ୍ତି। ତାଙ୍କ ଗୀତ ମାଧ୍ୟମରେ ସବୁଦିନ ଆମ ହୃଦୟରେ ରହିବେ। ମୋର ସେ ବିଷୟରେ କିଛି ଜ୍ଞାନ ନାହିଁ ବା ମୁଁ ଏତେ ତର୍ଜମା କରିନାହିଁ ଯେ କ'ଣ ଷଡ଼ଯନ୍ତ୍ର କ'ଣ, ମୁଁ ଜାଣିନି। ମୁଁ ଏତିକି ଜାଣିଛି, ହ୍ୟୁମାନ ବହୁତ ଭଲ ପିଲାଟି। ମୋର ସାନ ଭାଇ ହିସାବରେ ମୁଁ ତାକୁ ବହୁତ ସ୍ନେହ କରେ। ସେ ବି ବହୁତ ସମ୍ମାନ କରେ ମୋତେ ବଡ଼ ଭାଇ ହିସାବରେ। କେବେ ଜଣାପଡ଼େନି ଯେ କିଏ ବଡ଼ କିଏ ସାନ। ସମସ୍ତେ କହନ୍ତି ବିଷ୍ଣୁମୋହନଙ୍କ ବି ସାନ ଭାଇ, ହ୍ୟୁମାନ ବଡ଼ ଭାଇ ଚେହେରାରେ, କିନ୍ତୁ ଯେଉଁଠି ଦେଖିଲେ ପାଦ ଧରିକି ଜୁହାର ହୁଏ ହ୍ୟୁମାନ ମୋତେ। ସବୁବେଳେ ସ୍ନେହ ଆଦର ତା ଭିତରେ ଥାଏ। ହଠାତ୍ ଏମିତି ହେଇଯିବ, ସିଏ ମରଣ ମୁହଁକୁ ପଳେଇ ଆସିବ, ମୁଁ କେବେ ଭାବିନଥିଲି। ଗତ ସପ୍ତାହ ଦେଖା ହେଇଥିଲୁ, ଜଷ୍ଟ ମେଡ଼ିକାଲ ଆଡ଼ମିଟ୍ ହେବାର 3-4 ଦିନ ପୂର୍ବରୁ। ଆମେ ବସିକି ଖଟି କରୁଥିଲୁ ଷ୍ଟୁଡ଼ିଓରେ, MRR ଷ୍ଟୁଡ଼ିଓରେ।
ସେତେବେଳେ ହ୍ୟୁମାନ ସାଗରଙ୍କ ମାନସିକ ଅବସ୍ଥା କିଛି ପରିବର୍ତ୍ତନ ହୋଇଥିଲା?
ଟିକେ ପରିବର୍ତ୍ତନ ଥିଲା। ମୁଁ ତା ମନର କଥା ବୁଝୁଥାଏ, ବହୁତ ଜିନିଷ ସେ ମୋତେ ସେୟାର କରୁଥିଲା, କିନ୍ତୁ କିଏ ଜାଣିଥିଲା ଆମମାନଙ୍କୁ ଛାଡ଼ିକି ପଳେଇବ ବୋଲି। ଆଉ ହ୍ୟୁମାନ ସବୁବେଳେ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ।
ଆପଣ ତ ଅନେକ ସମୟ ଧରି ତାଙ୍କ ସହିତ ବିତାଇଛନ୍ତି, ଯାହା ଆମେ ଜାଣିପାରୁଛୁ। ସେ ସମୟରେ ହ୍ୟୁମାନ ତ ଚିନ୍ତାରେ ଥିଲେ, ଏ ଚିନ୍ତାଗ୍ରସ୍ତ କରାଉଥିବ ତାଙ୍କୁ?
ସେ ଚିନ୍ତାଟା ଜଣାଇନି କାହାକୁ, କେବେ କାହାକୁ ଜଣାଇନି। ତା ମନରେ ଦୁଃଖ କ'ଣ ଅଛି ସେ କିଛି ଜଣାଏନି। ଗୀତ ଏତେ ସୁନ୍ଦର ଗାଏ, ଜଣା ପଡ଼ିବନି ଯେ ତା ମନରେ କ'ଣ ଦୁଃଖ ଅଛି। ବହୁତ ଭଲ ମଣିଷଟା ଥିଲା। ଆଉ କିଏ କ'ଣ କହୁ, ଯିଏ ଯାହା କହୁନା କାହିଁକି, ମୁଁ ଏତିକି କହିବି, ହ୍ୟୁମାନ ଭଳିଆ ସୁନା ପୁଅଟେ ତା ମାଆର, ତା ବାପାଙ୍କର ଯେ ଆଉ କେବେ ଜନ୍ମ ନେବନି।
ହ୍ୟୁମାନ ସାଗରଙ୍କ ମା ମର୍ମାହତ।
ଭଲ ଶୁଣିବା ପାଇଁ ତାହେଲେ ଗୋଟେ କଳାକାରକୁ ମରିବାକୁ ମରିଗଲେ ଯାଇ ସମସ୍ତେ ଲେଖିବେ, ଆହା କି ସିଙ୍ଗର ଚାଲିଗଲା, ଆହା କି ସିଙ୍ଗର ଆଜି କେତେ ମରି
କିନ୍ତୁ ଏ ସମୟରେ ହସ୍ପିଟାଲରେ ତାଙ୍କୁ ଗୋଟେ ବ୍ୟାଡ୍ ଅନୁଭୂତି ନେଇକି ଅନେକ ଲୋକ ସେଠାରେ ତାଙ୍କୁ ବ୍ୟାଡ୍ ମୋମେଣ୍ଟରେ କଥାବାର୍ତ୍ତା କଲେ।
ମୁଁ ତ ଜାଣିନି, କିନ୍ତୁ ଏହା କହିବି, ମା ତ ମା, ମା ଜନ୍ମ ଦେଇଛି, ତାକୁ କଷ୍ଟ ହେବ, ସେ କିଛି ବି କହିବ। ତେଣୁ ଆମେମାନେ ତାଙ୍କ କଥାକୁ ଧରିବାନି, ବାସ୍ ଏତିକି କହିବା, ହ୍ୟୁମାନର ଅମର ଆତ୍ମାକୁ ସଦ୍ଗତି ମିଳୁ, ତାର ଅମର ଆତ୍ମାର ସଦ୍ଗତି ହେବ।
ଭାବୁଛି ଚାଲ ଆଜି ସମସ୍ତେ କଳାକାରମାନେ ମରିଯିବା, ସାଧାରଣ
ହ୍ୟୁମାନର ଜାଗା କେହି ନେଇପାରିବେନି, କେହି ନେଇପାରିବେନି।
ବଢ଼ିଆ ଲୋକଟେ ଥିଲା, ବଢ଼ିଆ ଗାଉଥିଲା।
ଘଟିଲା ସମସ୍ତଙ୍କୁ ହସାଉଥିବା ମଣିଷଟି ଆଜି ସମସ୍ତଙ୍କୁ କନ୍ଦାଇ
ଏ କଥାର ଅର୍ଥ ଆପଣମାନେ ବୁଝିପାରୁଥିବେ। ତେଣୁ ଯେତିକି ଦିନ ବଞ୍ଚିଛେ
କେହି ବଞ୍ଚିବେନି, ଆମେ ବି ଦିନେ ନା ଦିନେ ଯିବା, କିନ୍ତୁ ସମୟ କିଏ କେତେ ଦିନ ପାଇଁ ଆସିଥାଏ।
ହଉ ଅନ୍ୟକୁ
ହୁଏତ ସେମିତି ତା କ୍ୟାରିୟରକୁ ସବୁବେଳେ ସୁପର ହିଟ୍ କରିକି ଯିବା ପାଇଁ ଆସିଥିଲା।
ମରିଗଲା ପରେ
ବହୁତ ଲୋକ ଥାନ୍ତି, ହିଟ୍ ହେଲା ପରେ ଫ୍ଲପ୍ ହେଇକି ମରନ୍ତି, କିନ୍ତୁ ସେ ହିଟ୍ ହେଇକି ମରିଗଲା। ସବୁବେଳେ ସୁପର ହିଟ୍ ଗୀତ ଦେଇକି ଏ ଦୁନିଆରୁ ଚାଲିଗଲା।
ସ୍ତ୍ରୀଙ୍କ ସହିତ ଝଗଡ଼ା ପରେ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ ହ୍ୟୁମାନ, କିନ୍ତୁ ଏ ଭାଙ୍ଗିବାକୁ ସେ
ତାଙ୍କର ପରିବାରର କୌଣସି କଥା, ତାଙ୍କର ପରିବାରର କୌଣସି ସମସ୍ୟା ବିଷୟରେ ନା ମୋର ଇଚ୍ଛା ଅଛି ନା ମୋର କୌଣସି ଆବଶ୍ୟକତା ଅଛି ଆଲୋଚନା କରିବା। ତେଣୁ ପରିବାର ବିଷୟରେ ମୁଁ କିଛି କହିପାରିବିନି।
ବିଭୂତି ଭୂଷଣ ଗଡ଼ନାୟକ ମହୋଦୟଙ୍କୁ, ସଙ୍ଗୀତ ନିର୍ଦ୍ଦେଶକ।
ମୁଁ ଜାଣିନି।
ଗୁଡ଼ିକ ଶୁଣି ତାଙ୍କୁ କିଛି
ହଁ, ମୁଁ ଏଇଆ ସେତେବେଳେ ବି କହୁଥିଲି ଯେ ତାଙ୍କୁ ଯିଏ ବି ଯାହା ହେଉ, ତାଙ୍କୁ ଆମେ ଖରାପ କହିବାନି। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି। ଏତିକି, ନମସ୍କାର।